ଓ 5ଟା ବେଳୁ ଉଠି ତାର ସୁମିଆକୁ ତାର ନିପା ପୋଛାରେ ବ୍ୟସ୍ତ। ଯାହା ହଉ, ମାନିବାକୁ ପଡ଼ିବ ତୋତେ, ଭଲ କାମ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ସକାଳ 5ଟା 15। ସୁମିଆକୁ ଆମର ଦେଇଦେଲାଣି ଘଣ୍ଟା। ଏବେ ଯିବା ମାର୍କେଟ। ଧର ଧର, ଏଇଟା ଧର, ଏଇଟା ଧର, ମୁଁ ଗାଡ଼ି ନେଇକି ଆସେ। ଦେ, ଜଲ୍ଦି ଆଣିକି ଦେ। ଓହୋ, ଯା, ପଳା ଏବେ ଘରକୁ। ସକାଳ ହେଇନି ଏତେ ଯାଏଁ। ବାସ୍, ଦୋକାନଟାକୁ ଏଇଠି ଖୋଲିଦେଇ ଯିବା ସେପଟୁ ମାଲ ଆଣିବା ପାଇଁ। ଓ, ପୁରା ଦୋକାନ ସେଟ୍। ମୁଁ ଏବେ ଆସି ପହଞ୍ଚିଗଲି ଏପଟେ ମାର୍କେଟରେ, ଯାହାକି ଏଇଠୁ ପରିବାପତ୍ର କିଛି ନେବା, ନେଇକି ଯିବା। ଖାଲି ମକା ଆସିଗଲା, ବାଇଗଣ ଆସିଗଲା, ଏ କୋବି ବଣୁ। ପୁଇରୁ ନେବା। ହଁ, ସେଇ ବିଡ଼ାଟା ଦେଇଦେବ। 16 କିଲୋ 600। ହଁ, ଏଇଟା ଦେଇଦେବ। ବାପରେ ବାପରେ, ସବୁ 16 କିଲିଆ ନେଇକି ଆସିଛ। ହଉ ହଉ, ମୋତେ ଏଇଟା ଦେବ। ଆଉ ମୋର ଦୋକାନ କେତେରେ ଦେବ?
45।
ହଉ, 45ରେ ତାକୁ ଭେଣ୍ଡି ଦେଇଦିଅ। ମତେ ଖାଲି ଏଇ ଭଣ୍ଡାଟା ଦେ, ଆଉ କିଛି ମୋର ଦରକାର ନାହିଁ।
ହେଲା ନା 60? ମୁଁ ଆଗେ କହିଛି ବା, ଏଇଟା ରେଟ୍ ତମେ ତଳଟା ନୁ, ତଳଟା ମୁଁ ଆଗେ ରେଟ୍
ଭଣ୍ଡାଟା ଖାଲି ମୋର ଦରକାର।
ହାଟି କହିଥିଲି ଦେ।
ଭଣ୍ଡାଟା, ଏଇ ଭଣ୍ଡାଟା ମୋର। କାଇଁ, କୋଉଟା?
ମୁଁ ତା ସାଙ୍ଗରେ
ନେମି ବୋଲି ଭାବିଥିଲି କଦଳୀ ଘଣ୍ଟା, ରେଟ୍ଟା ଅଧିକ ହେଇଗଲା କଦଳୀ। ଯାଇକି ଆଜି ବୋଇତାଳୁ, ପୋଇ, କୋବି, ବାଇଗଣ। ଆଜି ଆକ୍ଚୁଆଲି ମାଲ କିଛି ନାହିଁ। ଦେଖୁନ, ଘର ସମସ୍ତଙ୍କର ଏବେ ଫାଙ୍କା ଫାଙ୍କା ଚାଲିଛି। ବେଶୀ ଆଜି ମାଲ ମିଳୁନି। ଆକ୍ଚୁଆଲି କିଛି ମାଲ ମିଳିଲାନି କାଲି, ପଳେଇ ଯାଇଥିଲି। ଯାହା ହଉ, ଆଜି ତ ଫୁଲ ଫୁଲ ମିଳିଛି ସବୁ। ବାପା ରାତିରେ ଆସିଥିଲେ ବୋଲି ବାଇଗଣଟା ରଖିଦେଇଥିଲେ, ମୁଁ ଆସିକି ଫୁଲଟା କିଣିଦେନି। ବାସ୍, କାମ ଖତମ। କିଛି ନାହିଁ, ଯାହା ଅଛି ବିକି ବାକିକିନା ଯିବା। ଲଙ୍କା ପୁରା ଦେଖୁଛ ନା ନାଇଁ? ପୁରା ଫ୍ରେଶ୍ ଲଙ୍କା, ଲଙ୍କା ସହିତ ମକା ଇଏ। ମୁଁ ଆଜି ମାଲ କିଣା କିଣି ସାରିକି ଖାଲି ଦେଇ ଦେଇକି ପଳେଇ ଆସିଛି ଘରକୁ। ମୋ ବାପା କହିନି କି ମୁଁ ଘରକୁ ଯାଉଛି ବୋଲି। ସୋ ଆସେ, ଖାଇ ଖୁଇକିନା ଯାଏ, ତାପରେ ବାପା ଆସିବେ ଘରକୁ। ଆଉ ମାର୍କେଟ ତ ଖାଇବି ହେବନି। ଏଇ ଯେଉଁଟା କେବଳ ହିଁ ଶୀତ ଦିନର ଫୁଟେ ଟକିରି, ବଢ଼ିଆ ଲାଗେ କିନ୍ତୁ ଏବେ ଆଉ ଲୋକ ଏ ବିଲେଇ ପାସ୍, ବିଲେଇ ପାସ୍। ମା ନେ।
ହାତ ଧୋଇନ।
ଇଏ କ'ଣ? ଇଏ ରାତିରେ ତାର ସବୁ ଗାରେଇ ମରେଇ ପକେଇଛି ସବୁ। ମୁଁ ନିଏ ନା, ଆଉ ମୁଁ ଏଣୁ ଗନି, ପୁରା ସନ୍ଧ୍ୟା ସନ୍ଧ୍ୟା ଥିଲା। ମୁଁ ଯାଇ ଦୋକାନ ଫୋକାନ ଖୋଲିକି ଆସିକି ବାପା ଯେତିକି ମାଲ ରଖିଲା ଆଣି ଢାଳି ଦେଇଛି, ହେଲା, ଢାଳି ଦେଇଛି। ସେଠୁ ଯାଇ କହିନି, ଆଉ ବାପା, ଆଉ ଦୋକାନ ମୁଁ ଖୋଲି ଦେଇଛି, ବସିବ ଯ। କହିଲେ, କେତେବେଳେ ନେଇଗଲୁ ମାଲ? ମୁଁ କହିଲି, ମାଲ ନେଇକି ମୁଁ ଖୋଲି ସାରିଲିଣି ଦୋକାନ। କହିଲେ, ମୁଁ ଜାଣିପାରିଲିନି କେତେବେଳେ ନେଇକି ପଳେଇଲି। ବାପା ପାଣି ପକେଇଛୁ ନା? ଦେ, ଗୁଡ୍। ଦେଖ, ଏତେ ଛେଦିରି, ମାନେ ବ୍ରସ୍ରେ ଟିକିଏ ଜମା ସିଏ ଦେବ, ଯେମିତି ଗୋଟେ ପେଷ୍ଟ ବର୍ଷେ ଯିବ ତାର, ପୁରା ସେଇ ଲକ୍ଷ୍ୟରେ ସିଏ ପଇସାଟା କେମିତି ସେଭ୍ ହେବ। ମୁହଁଟା ଟିକେ ପୁଛି ଦେଉଛି।
ଏଇନା ଟିକେ ଭୋରୁ ଉଠିକି ଗଲେ ସେ ବିରକତ ପାଉଛି, ହେଟି ରହୁଛି ନା ପରିବା ଗୁଡ଼ାକ ଆଉ।
ହଁ। କାହିଁ କାହିଁ ନ କରିବେ, ମୋତେ କହ, ମୁଁ କରିଦେବି ସାଙ୍ଗେ ସାଙ୍ଗେ।
क्या है ये?
ଗରମ ଗରମ ଗରମ, କପଡ଼ା ଭିତରେ।
ଇରେ ବାପରେ, ଇଟିଲି ବନେଇଛ?
ତମ ପାଇଁ ନୁହଁ, ମୋ ପାଇଁ।
ମତେ ଇଟିଲି ବି ଦେବୁ ଆଉ ପିଠା ବି ଦେବୁ।
ନାଇଁ, ତମର ଚକୁଳି।
ଦିଟା ଦେଖ। ମୁଁ ଏଗୁଡ଼ା କ'ଣ କରିଛି ନା, କାଲି ଗୋଟେ ମାଛ ଆସିଥିଲା, ସେ ମାଛରୁ ଗୋଟେ ପାଳିଛି। ତୁ ତୋର ମାଛଟା ପାଳିଥା, ତାକୁ ଡେଲି ଖାଇତେ ଦେବୁ। ପାଣି ଡେଲି ଚେଞ୍ଜ କରିବୁ, ସେ ବଞ୍ଚିବ, ନହେଲେ ପାଣିଲେ ସେ ମରିଯିବ। ପାଣି ଡେଲି ଚେଞ୍ଜ କରିବୁ, ଡେଲି ସକାଳ ପାଣି ଚେଞ୍ଜ କରିବୁ।
ଏଇ ବୋତଲଟା କାଟିଦେବ, ଏଇଠି କାଟିଦେଲେ।
ଆଣୁ, କାଟିଦେବା, ଆଣ। ଫୁଲ ଆଣିଲୁନି।
ହେଇଯିବ, ଏତେ ପାଣି ସେ ଡେଇଁ ପଡ଼ିବ।
ହଁ, ରଖ। ହଁ, ଡେଇଁ ପଡ଼ିବ, ଠିକ୍ କହିଛୁ। ଦେ ବଦଳା ନେ, ଧ ମାଛଟାକୁ।
କାଇଁ ମାଛ କାଇଁ ଧରିବୁ?
ହଁ, ଧରୁନେ, ସେ ପାଣିଲେ ପୁରା।
ଆରେ, ଚେଞ୍ଜ କରିଦେଲେ, ଖାଇବାକୁ ଦେଇଛୁ ମୁଁ।
ହଁ, ଦେ, ଚେଞ୍ଜ କର। ହୁଁ। ସେ ପିଠା ଲଗେଇଦେମି ସାଙ୍ଗେ ସାଙ୍ଗେ ଚୁଲି। ଗୋଟେ କରିଦେଥା, ଖାଇଦେମି ତାକୁ।
ଉଠିବନି ମୋର।
ଦେଖେ।
ରିଫାଇନ୍ ତେଲ ଖାଇବ କି?
ମୋତେ ଦେନେ, ମୁଁ ଖାଉଥାଏ, ତୁ ଗୋଟେ ଗୋଟେ କରୁଥିବୁ, ସେଇଟା ହବନି।
ଦିଟା ଥାଉ, ଛୁଆ ନ ଥାଉ।
ଆଜି ଖାଲି ସବୁ ସତେଜ ସତେଜ ଜିନିଷ।
ଥଣ୍ଡା ହେଲେ ବାହାରିବ।
ହଁ, ତେଲ ଯଦି ଭଲସେ ଦେଇଦିଅ, ବାହାରିଯିବ। ହଁ, ବାସ୍, ସେ ପଛପଟିଆ କର।
ଥଣ୍ଡା।
ଏ ଆଗ ପଟ କାଢୁନ।
ନା ନା, ସେ ପଛପଟେ ସାଙ୍ଗେ ସାଙ୍ଗେ ବାହାରିଯିବ। ମୋର ଥାଉ ଏଦି।
ଏଇଥିରେ ଫଡ଼େ, ଏଇଥିରେ ଫଡ଼େ, ଫଡ଼ା ପିଠା।
ଯା ଦେମି ନା, ବୁଡ଼େଇ ଖାଇବ। ଦି ଦିଟା ରୋଗିଣା ଲୋକ ସମ୍ଭାଳିବି।
ଲଙ୍କା, ବୋଇତାଳୁ, ଇଏ ଫୁଲ। ବାପା ଏବେ ଘରକୁ ପଳେଇଲେ। ଏବେ ବସିବା। ଦିନ 11ଟା, ହାର୍ଡ଼ଲି 11ଟା, କାହିଁକିନା ଏବେ ଯେଉଁ ଖରା ପଡ଼ୁଛି, 12ଟା ଯାଏଁ ବସି ହେବନି। 11ଟାରୁ ଆଉ ଅଧିକ ଯିବନି। 11ଟା ବା 11:30 ବେଳକୁ ବନ୍ଦ କରିକି ଘରକୁ ପଳେଇବା। 20 ଟଙ୍କାଟା ଦେ। ଆଉ 3 ଟଙ୍କା, ଆଉ 3 ଟଙ୍କା ଲୋ। ଏଇ 20 ଟଙ୍କାଟା ଦେ। ଏଇ ନେ। ହୁଁ ଭାଇ, କ'ଣ ପଳେଇବା ନା ଘରକୁ? ନୀତି ଭାଇ, ପଳେଇ ଚାଲ। ଦିନ 10:30 ହେଇଗଲାଣି, ତଥାପି ବସି ବସି ନିଦ ନାହିଁ। ଚାଲ, କେହି ଆସୁନାହାନ୍ତି, ପଳେଇବା ଘରେ ବେଳ ତାରେ ଆସିବା। ଭାଇ, ତୁ ଯଦି ଏମିତି ତେଲଟା ସାରିବୁ, ତେଲ ଆଉ ଆଣି ହେବନି, ବୁଝିଲୁ? ବୁଝିଲ ନା?
ମୁଁ ତେଲ ସାରୁଛି।
ହଁ, ତୁ ତେଲ ସାରୁଛୁ।
ମୁଁ ତେଲ ସାରୁଛି, ଛାଣିକି ଖାଇଲା ମୁଁ ଖାଉଛି।
ତୁ ଛାଣିକି ଖା, ଯାହା କର। ଏନେ ଏଇଠୁ କାଢ଼। ଏଇଟା କ'ଣ କରିବୁ? ସେଇଆକୁ ଯାହା କରିଥିଲୁ। ହଉ।
ସେ ଘରେ ଆହୁରି ଅଛି ଏତିକି।
କ'ଣ ସେଉ ଫେଉ ଖାଉଛ ନା କ'ଣ? ହଁ, ଭିଟାମିନ୍ ଜିନିଷ ବାପା ଖାଅ। ଦେଖ, ବାପା କହିଲେଣି ତେଲଟା ଖର୍ଚ୍ଚ, ତୁ ଠୁପେ ଠୁପେ ତେଲ ପକେଇବୁ ତରକାର, ବୁଝିଲ ନା ନାହିଁ? ଠୁପେ ଠୁପେ ଡ୍ରପ୍ ଗୋଟେ ଆଣିକି ଦେଇଦେମି, ସେ ଡ୍ରପ୍ରେ ନେବୁ, ଏଇ ମିନିଟ୍ ଠୁପେ ପକେଇବୁ, ଏଇ ମିନିଟ୍ ନେବୁ, ଏଇ ମିନିଟ୍ ଠୁପେ ପକେଇବୁ, ବୁଝିଲୁ?
ମୁଁ କଣ ଅଧିକା ତେଲ?
ନାଗିଲା।
ମୋତେ କାହିଁ ନାଗିବ?
ଆଉ କହୁଛୁ।
ବାପା କହିଲେ ବା ଅଧିକ ତେଲ ଖର୍ଚ୍ଚ ହେଉଛି। ମୁଁ କହିଲି ଡ୍ରପ୍ ଗୋଟେ ନେବୁ, ଏଇ ନେବୁ, ଏଇ ଠୁପେ ପକେଇବୁ।
ବାପା ଦିନେ ସିଝେଇ ଦେଇଦଉ।
ହେଁ।
ଯିଏ କହିବ ତା ସିଝେଇ ଦେଇଦଉ।
ହଁ, ଆଉ ତୋ ମା କହିଲାଣି ଯିଏ କହିବ ସିଝେଇ ଦେଇଦେବୁ, ବୁଝିଲୁ? ସିଝା ସିଝିରେ ହେଳା କରିବୁନି। ମୁଁ ଯାଉଛି ଗାଧେଇ ପଡ଼େ, ଗରମ ଜୋର ଲାଗିଲାଣି।
ମୁଁ ଯାଉଛି ସାବୁନ ଫାବୁନ ମାରି ପୁରା ଗାଧେଇ।
ମା ତ ତେଲ ଖର୍ଚ୍ଚ କରେ, ସେଇ ଗାଁକୁ କହୁଛି, ଆଉ ମାସକୁ 10 ଲିଟର ତେଲ ଖର୍ଚ୍ଚ କରେ।
କିଏ ମା?
ଆଉ ସେ ତୋ ବାପା ବି ଗୋଟେ ନା କଣ ନେଇଛି ତା କତିରୁ।
ହଁ, ମୋ ବାପା ଗୋଟେ ନେଇଯିବା।
ମୁଁ କହିଲି କାହାକୁ ଦେଲୁ? କହିଲା ସେ ବାବାଜୀ ମଉସା, ସିଏ ଗୋଟେ ନେଲା, ଆଉ ଗୋଟେ କିଏ ନେଲା, କହିଲା ସୁନାପା ଗୋଟେ ନେଲା, ଆଉ ଗୋଟେ କିଏ ନେଲା, ଏ 2 3 ଜଣ ସେ ଦେଇ ଦେଇଥିଲେ। ମୁଁ ନେଇଥିଲି ଟଲିଏ ପୁରା ଫୁଲ ପୁଇ, ମୁଁ ପୁଇ ଲାଗୁ ଆସିଲା ବେଳକୁ ତା ବାହାରି ଦେଇଥିଲି।
ପୁରା ସତେଜ ରହିବ। ଆଉ ଏଇ କ୍ଷଣି ପାଇଁ ଇଏ ହେଇଯିବ ନା, ଝାଉଁଳି ପଡ଼ିବ ପତ୍ର ଗୁଡ଼ା।
କାଇଁ କାକର ଛାଡ଼ିଲା, ଜଷ୍ଟ ଭାଙ୍ଗିଲୁ।
ଓହୋ।
କାଟି।
ଆଚ୍ଛା, କଲରା ନିଏ ନା, ଯୋଉ କଳିଆ ଆମର ଯୋଉ ନଉ କଲରାକୁ କେତେବେଳେ ତୋଳୁ?
ଭୋର ଭୋର।
ଖାଇବନି ଆଜି ହେଲା।
କିଲୋ ଖାଇମିନି? ଆଁ, ଆଗେ ଖାଇମି। କଣ ଚାଲ ବନେଇଛୁ ଦବୁ? କଣ ବାଡୁ ନ ଖାଇଆ? ହଁ, ବାଡ଼, ଏଇ ବଡ଼ିଟା ଛେଚିବୁ, ପିଆଜ ଫିଆଜ ପକେଇ ଛେଚିବୁ।
ସେଇଟା ବାପାଙ୍କର।
ବଡ଼ିଟା। ଦେଖିବାନି ଆମ୍ବ ହେଇଛି ନା ଆମ ଗଛରେ।
ଏଇଠି ଏଇଠି ଏଇଠି।
ଏଇଠି ବସିବି, କୁଆଡ଼ିକି ଅନେଇନି। ଦେ, ଭାତ ବାଡ଼ିକି ଆଣ ଜଲ୍ଦି। ଶୁଣିବେ ବବୁ, ଶୁଣ, କୋଳି ଖାଉନ କି ଆଉ? କୋଳି ଗଛରୁ ଖାଉନ କି ଆଉ? ଆଉ ସ୍କୁଲ ଏଇଖିଣି କେତେଟା ବାଜି ସ୍କୁଲରୁ ପଳେଇ ଯାଇଛୁ?
ଆସି ନାହିଁ।
ଆଉ ପେପ୍ସି ଖାଇତେ ଯାଇଥିଲୁ, ନୁଚିକି ସ୍କୁଲରୁ ଇଏ ପଳେଇ ଯାଇଛି। ବେ କାଇଁ ତୁ ଗୋଟେ ସ୍କୁଲରୁ ନୁଚିକି ପଳେଇ ଆସିକି କାଣେ ବୁଲୁଛୁ ଆସିକି? ଆଉ ସତ ନିଏ ଆଉ। ଡାଲି ଆଣିଲେଣି। ଓ, ଡାଲମା ଖଟେଇ ଗୋଟେ ଛୋଟିଆ ଟାଟିଆ ଦଉନ ଗୋଟେ। ଏଇ ଡୁଙ୍ଗାରେ ଦଉନ, ଏଇଟା ଇଏ ହେଇଯିବ। ବାସ୍, ଖଟେଇ ଥାଉ ଥାଉ, ବେଶୀ ଖାଇମିନି। ସେ ବଡ଼ିଟା ଟିକେ ଛେଚି ଦେବେ। ହଁ, ବେପାର କରିନି। ଇଏ ଗୋଟା ସଫା ହେଇଯିବ ମାନେ ସଫିସିଏଣ୍ଟ ଜାଗା। ଆମର ବି ଚାଇନା ରାମଦୋଳିଟେ ସତ୍ୟ କି ସାଗର ବାହାଘରକୁ ପକାଇ ପାରିବ। ମୁଁ ପୁଣି ଆଉ ନା ନା, ମୋର ଗୋଟେ ଇଚ୍ଛା ଅଛି, ମୋ ବାପା ଗୋଟେ କାରଟେ ଦେମି। ଏଇ 2 ଲକ୍ଷ 3 ଲକ୍ଷ ଟଙ୍କା ହଉ, ଗୋଟେ କାରଟେ ଦେମି। 3 ଲକ୍ଷ ଟଙ୍କାର ଗୋଟେ ଅଲ୍ଟୋ ଆସୁଛି ନା, ସୁଜୁକି ଅଲ୍ଟୋ, 3 ଲକ୍ଷ ଟଙ୍କା ନେଉଛି। ସେଟା ଖାଲି ବଜାର ଯିବେ, ବଜାରରୁ ଆସିବେ। ମୋ ବାପାକୁ ଦେବା ପାଇଁ ମୋର ବହୁତ ଇଚ୍ଛା ଅଛି। ମୋ ବାପା ଗୋଟେ ଦେମି, 3 ଲକ୍ଷ ଟଙ୍କିଆ ଗୋଟେ କାରଟେ ଦେମି ସେ ସୁଜି। କିନ୍ତୁ ଆଜି ବଢ଼ିଆ ଖାଇବା ହେଇଛି ପୁରା। ଡାଲି ଦେଖୁଛ ନା, ପୁରା ମସ୍ତ ଡାଲମା ବନେଇଛନ୍ତି। ଆଉ ସୁମିତାର ଏଇଟା କ'ଣ ତାର ଖଟେଇ ଟିକେ ବନେଇ ଦଉଛି। ତାର ବିଲାତି ନେଇଗଲା ବେଳକୁ ବେପାରରୁ ଯାହା ବଳୁଛି, ସେ ତାର ଖଟେଇ ବନେଇ ଦଉଛି।
ତିନି ଆଇଟମ୍ ତିନି ଜଣ କରିଛନ୍ତି।
ଏଇଟା ମୋ ଛୁଆ ମା କରିଛନ୍ତି, ଖଟେଇ ବି ବଢ଼ିଆ ହେଇଛି। ସୁମି ରାନ୍ଧିଛି, ଟିକେ ଆଉ ଟିକେ ହେଇଥାନ୍ତା, ଆଭରେଜ ହେଇଛି। ତା ମୁହଁ ଦେଖୁଛ ନା କେମିତି ହେଇଗଲା। ହଁ, ଚିକେନ ତରକାରୀ ଆହୁରି କାଲି ରାତିରେ ବଢ଼ିଆ ରାନ୍ଧିଥିଲା। ଆଉ ହେଲା ଏଇ ଯୋଉ ମୋ ମା ତାର ବନ୍ଧାକୋବି, ମୋ ମା ସବୁବେଳେ ବନ୍ଧାକୋବିଟା ମସ୍ତ ରାନ୍ଧେ, ସେ ବଢ଼ିଆ ରାନ୍ଧିଛି। ହେଇ ମୋ ମା କହିଲାଣି ଆଉ ପିଆଜ ପଡ଼ନି।